ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କାଦୁଅଡ଼ିଆରେ ମାସ୍କ ବଣ୍ଟନ। ଓମିକ୍ରନ୍ ସଚେତନତା ପାଇଁ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପୁରୁଣା ବାନ୍ଧଗୋଡ଼ା ପଞ୍ଚାୟତ ଅଧୀନ କାଦୁଅଡ଼ିଆ ଗ୍ରାମରେ ପୁରୁଣା ବାନ୍ଧଗୋଡ଼ା ଗ୍ରାମର ସମାଜସେବୀ ସୌମେନ୍ଦ୍ର ଧୀରଙ୍କ ସଂଯୋଜନାରେ ଓମିକ୍ରନ୍ର ଭୟାବହତାକୁ ଦୃଷ୍ଟିରେ ରଖି ସଚେତନତା ସହ ମାସ୍କ ବଣ୍ଟନ କରାଯାଇଥିଲା।
ମୋ ନାଁ ସୌମେନ୍ଦ୍ର ଧୀର। ଆଜି ଆମେ ପୁରୁଣା ବାନ୍ଦୋଡ଼ା ଗାଁ ତରଫରୁ ଆମେ ଆସିଛୁ, ଯେଉଁ ଓମିକ୍ରନ୍ର ଭୟାବହତା ପାଇଁ ଲୋକଙ୍କୁ ବୁଝେଇଲୁ ଏବଂ କିଛି ମାସ୍କ ବଣ୍ଟନ କଲୁ। ଆମେ ଯେଉଁ ଆମ ଗାଁର ସମସ୍ତେ ଆମେ ଚିନ୍ତା କଲୁ ଯେ ନୂଆ ବର୍ଷରେ ଆମେ ଲୋକମାନଙ୍କୁ ଓମିକ୍ରନ୍ର ସଚେତନତା ବିଷୟରେ, ତା ଭୟାବହତା ବିଷୟରେ ଲୋକଙ୍କୁ ଜଣେଇବୁ। ସେଥିପାଇଁ ଆମେ ଆଜି କାଦୋଡ଼ିଆ, ଯେଉଁଟାକୁ ଆମ ପଞ୍ଚାୟତର ଗୋଟେ ହାମଲେଟ୍ ଭିଲେଜ୍, ସେଠି ଆସି ଲୋକମାନଙ୍କ ସହ ମିଶିଲୁ ଏବଂ କିଛି ମାସ୍କ ବଣ୍ଟନ କଲୁ।
ଏଥିରେ ସମାଜସେବୀମାନେ ଲୋକମାନଙ୍କୁ ସଚେତନ କରିଥିଲେ। ସୌମେନ୍ଦ୍ର ସରକାରଙ୍କ ବାର୍ତ୍ତାକୁ ସେ ଲୋକଙ୍କ ପାଖରେ ପହଞ୍ଚାଇ ସଚେତନତା ସୃଷ୍ଟି କରୁଛନ୍ତି। ପ୍ରଥମେ ସେ ଗାଁର ଗରିବ ଅସହାୟ ଲୋକଙ୍କୁ ମାସ୍କ ବାଣ୍ଟିବା କାର୍ଯ୍ୟ ଆରମ୍ଭ କରିଥିଲେ। ମାସ୍କ ବାଣ୍ଟିବା ସହିତ ଲୋକଙ୍କୁ ସଚେତନତା ମଧ୍ୟ କରିଥିଲେ। ବିଶେଷ କରି ସାମାଜିକ ଦୂରତ୍ୱ ବଜାୟ ରଖିବା, ହ୍ୟାଣ୍ଡ ୱାଶ୍, ସାବୁନରେ ହାତ ଧୋଇବା, ପରିଷ୍କାର ପରିଚ୍ଛନ୍ନ ରହିବା, ଅଯଥାରେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଥିଲେ। ତାଙ୍କର ଏହି ମହତ୍ କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।